ଏବେ ଆସି ପହଞ୍ଚିଲା ଡେଷ୍ଟିନେସନ୍ ମେଟ୍ରୋରେ। ତ ଚାଲ, ଏখানে ଯିବା ଭିତରକୁ। ତ ମସ୍ତ ହେଲା, ବିରିୟାନୀ ପଳେଇ ଆସିଲା। ଚାଲ। ତ ଏଇ ଗୋଟେ ବାହାଘର ପ୍ରୋସେସନ୍ ଥିଲା, ମାନେ ପ୍ରଥମ ଆସିକି ହାଇଦ୍ରାବାଦ ଭାଇ ଆଙ୍କ ପ୍ରୋସେସନ୍ ଦେଖିଲେ କେମିତି କ'ଣ ହେଉଛି, ମାନେ ଗୋଟେ ଅଲଗା ଷ୍ଟାଇଲ୍ ଆଙ୍କର ପୁରା ହେଉଛି ବି। ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଲା ହାଇଦ୍ରାବାଦରେ ତୃତୀୟ ଦିନ। ତ ଏବେ ଭାଇ ସକାଳୁ ପୁରା ଗାଧୋଇ ପାଧେଇ ସାରିକି ଟାଇମ୍ ହେଲା 10:30 ହେଇକି ଆମେ ଖାଲି ପିସା ସାଙ୍ଗରେ କୁଆଡ଼େ ଯିବାର ଅଛି ବୋଲି କହିଲେ, ଚାଲ ଯିବା। ମୁଁ ଚାଲ, ଘରେ ବସି କ'ଣ କରିବା, ଟିକେ ବୁଲାବୁଲି କରି ଆସିବା। ତ ବାହାରିଲି, ତ ଚାଲ ଯୁଆଡ଼େ ଯୁଆଡ଼େ ବୁଲିବି, ସିଆଡ଼େ ସିଆଡ଼େ ଆପଣମାନଙ୍କ ସହ ଜାଗା ସେୟାର କରିବି। ଆଉ ଚାଲ। ତ ଏବେ ତ ଫିଲହାଲ ଯାଉଛି ନୂଆ ଘର ସାଇଡ଼୍ କି, କାହିଁକିନା ସେଠି ପିସା ଅଛନ୍ତି, କହିଲେ ଏଠିକି ଆସ ବୋଲି, କ'ଣ କାମ ଅଛି ଏଇଠି ସାରିକି ତାପରେ କୁଆଡ଼େ ଯିବା କଥା ଯିବା। ତ ସେଥିଲାଗି ମୁଁ ଯାଉଛି ନୂଆ ଘରକୁ। ତ ଏବେ ନନା ଆସୁଛନ୍ତି ଘରକୁ ଯେଉଁ ପୂଜା ପାଇଁ, କ'ଣ ମାନେ ଲିଷ୍ଟ ପ୍ରକାର କରିବେ, କେଉଁଠି କ'ଣ ପୂଜା କରିବେ, ସେ ପ୍ଲାନ୍ କରିବା ପାଇଁ ଆସିଛନ୍ତି। ତ ଆଜ୍ଞା ଚାଲିଛି କାମ। ତ ଏପଟ ସାଇଡ଼୍ ସବୁ ନୂଆ ବିଲ୍ଡିଂ ସବୁ ବନାବନି ଚାଲିଛି। ଏପଟ ସାଇଡ଼୍ ଏତେ ଡେଭଲପ୍ ନଥିଲା ସାୟଦ ସେ, ସେଥିପାଇଁ ସବୁ ଘର ଫର ବନା ପୁରା ଡେଭଲପ୍ ଚାଲିଛି। ପାହାଡ଼ ଫାହାଡ଼ କଟା ହେଇକି ନୂଆ ନୂଆ ଘର ସବୁ ସାଇଡ଼୍ରେ ବନା ହେଉଛି। ଏପଟ ରାସ୍ତା ସାଇଡ଼୍ରେ ହିଁ ସବୁ ପ୍ରକାର ଦୋକାନ ଅଛି, ଏମିତି ଫର୍ଣ୍ଣିଚର୍ ବଗେରା ହେଇଗଲା, ନହେଲେ ଖାଇବା ଫାଇବା ହେଇଗଲା, ମାନେ ପ୍ରାୟତଃ ସବୁ ପ୍ରକାର। ତ ଏଇଟା ହେଲା ଜନ୍ନତ କିଛି ଆମର ଭାଇମାନଙ୍କ ପାଇଁ। ତ ଏବେ ଆମେ ଯେଉଁ ସାଇଡ଼୍ ବୁଲିବାକୁ ଆସୁଛୁ ନା, ମାନେ କାମରେ ଆସୁଛୁ ଭାଇ, ସବୁ ସାଇଡ଼୍ ଖାଲି ଓନ୍ଲି ବିଲ୍ଡିଙ୍ଗସ୍ ଭାଇ, 15 ତାଲା, 20 ତାଲା, 30 ତାଲା, ଖାଲି ଏଇଭଳିଆ ବିଲ୍ଡିଂ ସବୁ ବନା ଚାଲିଛି ସବୁ ସାଇଡ଼୍ରେ ଭାଇ। ଦେଖିଛି ପୁରା ଅଲଗା ଭଳିଆ ଲାଗୁଛି ଭାଇ। ତ ଭାଇମାନେ, ଏବେ ଆସି ପହଞ୍ଚିଲୁ ଜାଗା ମୁଣ୍ଡରେ। ତ ଭାଇ ପଛରେ ଢଗା ଢଗା ବିଲ୍ଡିଂ, ସେଇଠି କାମ ଥିଲା, ସେଇଠି କାମ ସାରିବା, ତାପରେ ଯିବା। ବୋଧେ ୟାଙ୍କର ଏଠି ଲିମିଟ୍ ହିଁ ଅଛି 14 ଫ୍ଲୋର୍, ସେଥିପାଇଁ ସବୁ ବିଲ୍ଡିଂ ହେଉଛି 14 ଫ୍ଲୋର୍ ବାଲା। ତ ଏବେ ଏଠି କାମ ସରିଗଲା। ତ ଏବେ କାମ ସରି ଆମେ ଯାଉଛୁ ମେଟ୍ରୋ ଗୋଟେ ସପିଂ ମଲ୍କୁ, କାହିଁକି ନା ନୂଆ ଘର ପାଇଁ ଆମର କିଛି ୱାସିଂ ମେସିନ୍ କିଣା ଥିଲା ଗୋଟେ, ଠିକ୍ ଅଛି। ତ ସେଥିପାଇଁ ଯାଉଛୁ। ତ ଚାଲ ଯିବା, ଦେଖିବା କ'ଣ କେମିତି ସେଠିକା ସିନ୍ ଅଛି ଆଉ। ତ ରୋଡ଼ ଖାଲି ଜାମ୍ ଚେକ୍ କର ଭାଇ, ତା ପରେ ପରେ ଖାଲି ଗାଡ଼ି ଲାଗିଯାଉଛି ପୁରା। କ'ଣ କହିଲେ, ଏଠି ଓଭରବ୍ରିଜ୍ ଯେଉଁଟା ନା, ଓଭରବ୍ରିଜ୍ଟା ହେଲା ଖାଲି ମେଟ୍ରୋ ପାଇଁ, ତ ସବୁ ଗାଡ଼ି ତଳେ ପଡ଼ିଯାଉଛି ଯାଉଛି ପୁରା। ତ ସାମ୍ନାରେ ରହିଲା ମେଟ୍ରୋ ଷ୍ଟେସନ, ଏଇଟା ହେଲା ମେଟ୍ରୋ ଷ୍ଟେସନ। ଏଇଭଳିଆ କିଛି କିଛି ଜାଗାରେ ଗୋଟେ ଗୋଟେ, ମାନେ କିଛି ଡିଷ୍ଟାନ୍ସ ଗୋଟେ ଗୋଟେ ଷ୍ଟେସନ ହେଇଛି। ଆଉ ଉପରେ ରହିଲା ତାଙ୍କ ମେଟ୍ରୋ ଷ୍ଟେସନ। ମୁଁ ଭାବୁଥିଲି ମେଟ୍ରୋ ବୋଧେ ତଳେ, ମାଟି ତଳେ ହେଇଥିବ। ତ ଏଇଟା ହେଲା South India shopping mall, but ଆର ସାମ୍ନାଟା ବହୁତ ୟୁନିକ୍ ଲାଗିଲା ଭାଇ ୟାର ମୋତେ ଦେଖିକି। ଓ ତ ଏବେ ଆସି ପହଞ୍ଚିଲା ଡେଷ୍ଟିନେସନ୍ ମେଟ୍ରୋରେ। ତ ଚାଲ, ଏখানে ଯିବା ଭିତରକୁ। ଓ ଭାଇ ସାହାବ, ଭାଇ କେଡ଼େ ବଡ଼ ମଲ୍ଟା ଭାଇ, ତ ସବୁ କିଛି ମିଳୁଛି, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେଇଗଲା, ଗ୍ରୋସରୀ ହେଇଗଲା, ଏଭ୍ରିଥିଙ୍ଗ। ଇଏ क्या है ଭାଇ? ଭାଇ ଇଏ ହେଇଛି ଜିନିଷ ନେବା ପାଇଁ ନା ତାଙ୍କ ଭାଇ ତାଙ୍କ ପିଲା ତାଙ୍କ ଯେଉଁ ଅଛନ୍ତି ତାଙ୍କୁ ହିଁ ତିଆରି ହେଉଛି। ତ ସେପଟ ସାଇଡ଼୍ ହେଲା ମେଟ୍ରୋର ଏଣ୍ଟ୍ରି ପଏଣ୍ଟଟା, ଏପଟେ ହେଲା ତାଙ୍କ ବିଲିଂ ବଗେରା ଜିନିଷ, ଆଉ ଏପଟେ ରହିଲା ପାର୍କିଂ ଫୁଲ୍। ତ ଭାଇମାନେ, ଭିତରେ ଥିଲି, ବାହାରେ ପଳେଇ ଆସିଲି, କାହିଁକିନା ଭଲ ଲାଗୁନଥିଲା। ମୁଁ କିଛି ସମୟ ଆଗରୁ ପଳେଇ ଆସିଲି ବାହାରୁ, କିଣାକିଣି କରୁଥିଲେ। ଆଉ ବାହାରେ ସେ ବସି ଭାଇ, ବାହାରେ ଗରମ ବି ବହୁତ ଜୋର ହେଉଛି, ତା ସାଙ୍ଗରେ ଭାଇ ମୋତେ ନିଦ ଲାଗିଲା କ'ଣ ମୁଁ ବି ଜାଣିପାରୁନି। ଦେଖିବା କେତେବେଳେ ଆସୁଛନ୍ତି, ତାପରେ ବାହାରିବା। ଆଉ ତ ଏଠି କାମ ସାରି ପଳେଇ ଆସିଲୁ। ତ ଏବେ ଆସୁ ଗାଡ଼ି ତେଲ ଫିଲ୍ କରିବା ପାଇଁ। ତ ଚାଲ, ତେଲ ଫିଲ୍ କରିଦେବା, ଆଜି ଗୋଟେ ଖିଆପିଆ କରିଦେବା, ତାପରେ ବାହାରିବା। ଆଉ ତ ଏବେ ଚାଲିଛି ତେଲ ଫିଲ୍ ଗାଡ଼ିରେ, 300 ଟଙ୍କାଟେ ତେଲ ପକାଇଦେଲୁ। ଚାଲ। ତ ଏବେ ଆସି ପହଞ୍ଚିଗଲୁ ଗୋଟେ ଢାବାରେ, ମା ସନ୍ତୋଷୀ ଢାବା ବୋଲି, ତ ପିଓର ଭେଜ୍, ତ ଖାଇଦେବା। ତ ଫିଲହାଲ ଅର୍ଡ଼ର ହେଇଯାଇଛି ଭେଜ୍ ବିରିୟାନୀ ବୋଲିକି, ଯେଉଁଟା ଆଜି ଶନିବାର ଅଛି ଆମେ ଖାଇବୁନୁ, ବଟ୍ ହାଇଦ୍ରାବାଦ ଆସିଛନ୍ତି, ବିରିୟାନୀ ଖାଇବାର ଥିଲା ହେଲା, ସେଥିପାଇଁ ଲାଗି ଭେଜ୍ ବିରିୟାନୀ ଅର୍ଡ଼ର ହେଇଛି। ତ ଆସୁଛି, କହୁଛି କେମିତି କ'ଣ ପ୍ରିପାରେସନ୍ ଅଛି। ଆଉ ଏଇଟା ତାଙ୍କ ଫୁଲ୍ ମେନୁ, ବଟ୍ ମେନୁର ଆମର କିଛି ଆବଶ୍ୟକ ନାହିଁ, because ଆମେ ବିରିୟାନୀ ଖାଇବୁ, ତ ଆମକୁ କିଛି ଆବଶ୍ୟକ ନାହିଁ, ଆଗକୁ ସାଇଡ଼୍ କରିଦେବା। ତ ମସ୍ତ ହେଲା, ବିରିୟାନୀ ପଳେଇ ଆସିଲା। ଚାଲ। ତ ଆମେ ଆସିଥିଲୁ ଶ୍ରୀ ସନ୍ତୋଷ ଫ୍ୟାମିଲି ଢାବାକୁ। ତମେ ଏବେ ଆମେ ଆସିଛୁ ବଜାଜ ଇଲେକ୍ଟ୍ରୋନିକ୍ସ, ଯେଉଁଠି ଯାଇଥିଲୁ ନା ମେଟ୍ରୋ, ସେଠି ସାଙ୍ଗେ ସାଙ୍ଗେ ମିଳିଲାନି, ଟିକେ ଲେଟ୍ ହେବ କହିଲେ, ଯେହେତୁ କାର୍ଡ଼ ଆମର ନଥିଲା। ତ ଏଇଠି ଦେଖିବା, ଏଇଠି ଯଦି ମିଳିବ ଆଜି ନେଇ ପଳେଇବା। ଆଉ ତ ଅବି ଫିଲହାଲ ଭିତରୁ ପଳେଇ ଆସିଲି। ତ ଏଠି ସେଠି ପିସା ଠିଆ ହେଇକି ତାଙ୍କ କଥା କହୁଛନ୍ତି, କେମିତି କ'ଣ ଦରକାର, କ'ଣ ଦରକାର, କ'ଣ ଫିଚର୍ସ ବି ଦରକାର, ସେ ଦେଖୁଛନ୍ତି, ବୁଝୁଛନ୍ତି। ବାସ୍ ମୁଁ ବୁଲିଗଲି, ସବୁ ଚେକ୍ କରୁଛି କ'ଣ କେମିତି ଅଛି। ତ ଅବି ତ ଫିଲହାଲ ଦେଖୁଛୁ ଭିତରେ ୱାସିଂ ମେସିନ୍ଟା ଆମର ଏଇଭଳିଆ ଦରକାର, ସାଇଡ଼୍ ଡୋର୍ 7 କେଜି 8 କେଜି। ଦେଖିବା କ'ଣ କେମିତି ରେଟ୍ ରହୁଛି। ତ ଏଇଟା ରହିଲା ଉପର ଡୋର୍ଟା, ଏଇଟା ରହିଲା ସାଇଡ଼୍ ଡୋର୍ଟା। ତାଙ୍କ ସାଇଡ଼୍ ଡୋର୍ ହିଁ ଭଲ। ତ ଏବେ ଏଇ ବାଲା ସିଲେକ୍ଟ ହେଇଛି, ଏଇଟା ହାୟରର ଅଛି, 12 ମାନେ 1200 RPM। Okay, ଏଇଟା ଆଜି ନୁହଁ, କାଲି ଡେଲିଭରି ହେବ। ଚାଲ, ଆମେ ଖାଲି ଏଠି ପଇସା ବିଲ୍ ଫିଲ୍ ପେ କରି ସେଠି ପିଇସା ବିଲ୍ ପେ କରୁଛନ୍ତି। ତ ଫାଇନାଲ୍ ଫ୍ରିଜ୍ ୱାସିଂ ମେସିନ୍ କିଣା ହେଇଗଲା। ତ ଏଇଟା କାଲି ହିଁ ପହଞ୍ଚିବ। ଆମେ ତ ଆଜି ସେମିତି ପଳେଇବା। ତ ଏବେ ସବୁ କାମ ଫାମ ସାରି ଆସି ଘରେ ପହଞ୍ଚିଗଲୁ। ତ ଏଇନା ଘରକୁ ଆସି ଦୋକାନକୁ। ତ ଏଇନା କିଛି ସମୟ ଦୋକାନ ରହିବ, ତାପରେ ତ କୁଆଡ଼େ ଯାଉଛି ତାହେଲେ ଦେଖାଉଛି, ନହେଲେ ନାହିଁ। ଆଉ ତ ଏବେ ଏଠି ଫୁଲ କିଣିବାକୁ ଆସିଛୁ ଭାଇ। 10 ଟଙ୍କା ଦେଖାଯାଉ ଫୁଲ କେତେ ଦେଉଛନ୍ତି, ଦେଖାଉଛି। 10 ଟଙ୍କା ନା? ଏଥିରୁ କିଛି ଅଳ୍ପ ଦେଲେ, ଏଉଥିରେ ହିଁ ଦେଲେ। ଏତିକି। ଇଏ ପୁଣି ଓଜନ ହେଇ ଦିଆହେଉଛି। 10 ଭାଇ, 10 ଟଙ୍କାରେ ହେଇଗଲା। ତ ହାଇଦ୍ରାବାଦ ଆସି ପ୍ରଥମ ଭାଇ ଆଙ୍କ ଡିଜେ ବାହାଘର ଫାହାଘର କ'ଣ ହେଉଛି ବୋଧେ, ପ୍ରସେସନ୍ ନେଇକି ଯାଉଛି। ତାହେଲେ ଦେଖି ଆଙ୍କ ପ୍ରସେସନ୍ କ'ଣ କେମିତି ହେଉଛି କି ଡିଜେ କ'ଣ କେମିତି ହେଲା। ଏପଟ ସାଇଡ଼୍ ହାରମୋନିୟମରେ ଗୀତ ବାଜୁଛି, ଆଉ ଏପଟରେ ବାଜା ବଜା ହେଉଛି, ପଛରେ ଡିଜେ ଗାଡ଼ି। ତ ଇଏ ହେଲେ ବର। ଆଉ ତ ଇଏ ଗୋଟେ ବାହାଘର ପ୍ରୋସେସନ୍ ଥିଲା। ମାନେ ପ୍ରଥମ ଆସିକି ହାଇଦ୍ରାବାଦ ଭାଇ ଆଙ୍କ ପ୍ରୋସେସନ୍ ଦେଖିଲେ କେମିତି କ'ଣ ହେଉଛି, ମାନେ ଗୋଟେ ଅଲଗା ଷ୍ଟାଇଲ୍ ଆଙ୍କର ପୁରା ହେଉଛି ବି। ତ ଚାଲ ଦେଖିଦେଲୁ, ଦେନ୍ ଚାଲ ହେଇକି ଯିବା ଘରକୁ। ଦୀପୁ, ତୁ ନାଚିଥାନ୍ତୁ କି? ଆଉ ତୁ ନାଚୁଥିଲୁ ମତେ ଠିଆ ହେଇକି ନାଚୁଥିଲୁ?
ନା।
ଆଉ ତୁ ଠିଆ ହେଇକି ନାଚୁଥିଲୁ କ'ଣ ପାଇଁ ତାହେଲେ?
ସବୁ ନାଚିନି।
ସବୁ ନାଚିନୁ, ଆଉ ନାଚିଥାନ୍ତୁ?
ନା।
ଆଉ
ଭିଡିଓ କରିছে। Good morning, hello, I'm here. Good Mulu Bali Dude Mandu.
क्या कहता है भैया? ତ ଚାଲ, ପ୍ରସେସନ୍ ଦେଖା ପାଇଲା, ଏବେ ଯିବା ଘରକୁ। ଆଉ ତ ଏବେ ଫିଲହାଲ ଖିଆ ଆସି ବାଲକୋନି ବସିଛି ଭାଇ, ମସ୍ତ ପବନ ଚାଲିଛି। ତ ଏଇନା ଆଉ କିଛି ସମୟ ପରେ ଶୋଇବାକୁ ଯିବି। ତ ଆଜି ଏଇଠି ଶେଷ କରିଦେବା। ଆଶା କରୁଛି ଆଜି ଭିଡ଼ିଓ ପସନ୍ଦ ଆସିଥିବ। ଏ ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଯଦି କାଲି କୋଣ କୁଆଡ଼େ ବୁଲିବାକୁ ତାହେଲେ ନିହାତି ଦେଖେଇବି। ତ ଦେଖା ନୂଆ ବ୍ଲଗ୍ରେ, ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Now restart our. ତେବେ ଆମ ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁ ମେଟ୍ରୋରେ।